ପୋଲିସ ଅଫିସର ଭୂମିକାରେ କ୍ୟାପ୍ଟେନ୍ କୁଲ, ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଫଟୋ। ଫ୍ୟାନ୍ସକୁ ପୁଣି ସରପ୍ରାଇଜ ଦେଲେ ଏମ୍ଏସ୍ ଧୋନି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ସବୁବେଳେ ନିଜ ଫ୍ୟାନ୍ସକୁ କିଛି ନା କିଛି ସରପ୍ରାଇଜ ଦେଉଥିବାର ନଜରକୁ ଆସିଛି। ବର୍ତ୍ତମାନ ମଧ୍ୟ ସେ ନିଜର ପ୍ରଶଂସକଙ୍କୁ ସରପ୍ରାଇଜ ଦେଇଛନ୍ତି। ବାସ୍ତବରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୁଲ ମାହିଙ୍କ ଏକ ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଏହି ଫଟୋରେ ପୂର୍ବ ୱାର୍ଲଡ କପ୍ ବିଜେତା କ୍ୟାପ୍ଟେନ୍ ଧୋନି ପୋଲିସ ପୋଷାକରେ ନଜର ଆସିଛନ୍ତି। ତେବେ ପ୍ରକୃତରେ ମାହି କୌଣସି ପୋଲିସ ଅଫିସର ନୁହନ୍ତି କିମ୍ବା କୌଣସି ଫିଲ୍ମରେ ମଧ୍ୟ ସେ ପାଦ ଥାପି ନାହାନ୍ତି। ପୂର୍ବରୁ ଅନେକ ସାରା ବିଜ୍ଞାପନରେ ଧୋନି ନଜରକୁ ଆସି ସାରିଛନ୍ତି। ସବୁଠି ତାଙ୍କର ଭିନ୍ନ ଭିନ୍ନ ଲୁକ୍ ଦେଖିବାକୁ ମିଳେ। ବର୍ତ୍ତମାନ ଏଭଳି ହିଁ କିଛି ହୋଇଛି, କାରଣ ଟପ୍ କ୍ରିକେଟର ମାହି ଏକ ବିଜ୍ଞାପନରେ ପୋଲିସ ଡ୍ରେସରେ ନଜର ଆସିଛନ୍ତି। ବର୍ତ୍ତମାନ ଧୋନିଙ୍କ ଏହି ବିଜ୍ଞାପନର ପୋଲିସ ପୋଷାକ ଫଟୋ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଫ୍ୟାନ୍ସ ମଧ୍ୟ ଏହି ଫଟୋକୁ ବେଶ ପସନ୍ଦ କରୁଛନ୍ତି, ମଜାଦାର କମେଣ୍ଟସ ମଧ୍ୟ ଦେଉଛନ୍ତି। ଖବର ଅନୁସାରେ ଟିମ୍ ଇଣ୍ଡିଆର ପୂର୍ବ କ୍ୟାପ୍ଟେନ୍ ଏମ୍ଏସ୍ ଧୋନି ଭାରତୀୟ ସେନାରେ ଲେଫ୍ଟନାଣ୍ଟ କର୍ଣ୍ଣାଲ ଅଛନ୍ତି। 2011 ନଭେମ୍ବରରେ ଧୋନିଙ୍କୁ ଏକ ସମାରୋହରେ ଏ ପଦ ପ୍ରଦାନ କରାଯାଇଥିଲା। ସେନାର ଏକ ଅଂଶ ହେବା ପରେ ବର୍ତ୍ତମାନ ତାଙ୍କୁ ସମସ୍ତ ସୁବିଧା ମିଳୁଛି, ଯେଉଁ ସୁବିଧା ସେନାର ଜଣେ ଯବାନଙ୍କୁ ମିଳିଥାଏ। ଧୋନିଙ୍କ ଅଧିନାୟକତ୍ୱରେ 2007ରେ ଟି20 ୱାର୍ଲଡ କପ୍ ଏବଂ 2011ରେ ଦିନିକିଆ ବିଶ୍ୱକପ୍ ଜିତିଥିଲା ଟିମ୍ ଇଣ୍ଡିଆ। ଏହାକୁ ସମ୍ମାନ ଜଣାଇ ଧୋନିଙ୍କୁ ଏହି ସେନା ପଦବୀ ପ୍ରଦାନ କରାଯାଇଥିଲା। Report, rising Odisha.